ଉନ୍ମୋଚିତ ହେଲା ଗଜପତି ଦିବ୍ୟସିଂହ ଦେବଙ୍କ ରଚିତ ପୁସ୍ତକ ମାଜେଷ୍ଟିକ୍ ମାରା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁସ୍ତକ ଉନ୍ମୋଚନ କରିଛନ୍ତି। 2018 ଅଗଷ୍ଟରେ କେନିଆର ମାସାଇ ମାରା ଅଭୟାରଣ୍ୟର ଭ୍ରମଣ ଅନୁଭୂତି ଉପରେ ଏ ପୁସ୍ତକ ରଚନା ହୋଇଛି। 8 ଦିନର ଭ୍ରମଣ କାଳରେ ଜଙ୍ଗଲର ବିଭିନ୍ନ ଫଟୋଚିତ୍ରକୁ ଉତ୍ତୋଳନ କରାଯାଇଥିବା ବେଳେ ଏହା ସମ୍ପର୍କରେ ଲେଖିଛନ୍ତି ଗଜପତି ଦିବ୍ୟସିଂହ ଦେବ। 2 ଜଣ ଫଟୋଗ୍ରାଫରଙ୍କ ସହ ମୋଟ 9 ଜଣିଆ ଟିମ୍ ଏହି ଗସ୍ତରେ ଥିଲେ। ବନ୍ୟପ୍ରାଣୀଙ୍କୁ ନିବିଡ଼ ଭାବେ ଦେଖିବାର ଅନୁଭୂତି ତାଙ୍କୁ ଏହି ପୁସ୍ତକ ରଚନା କରିବାକୁ ପ୍ରେରଣା ଯୋଗାଇଥିଲା ବୋଲି ଗଜପତି ଉଲ୍ଲେଖ କରିଛନ୍ତି। ବନ୍ୟପ୍ରାଣୀ ନଦୀ ପାର ହୋଇ କିଭଳି ସ୍ଥାନ ପରିବର୍ତ୍ତନ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଏଥିରେ ରଚନା କରାଯାଇଛି। ପୁସ୍ତକରେ ବିଭିନ୍ନ ଫଟୋ ସହ ଏହା ସମ୍ପର୍କରେ ବିବରଣୀ ମଧ୍ୟ ରହିଛି।
2018 ଅଗଷ୍ଟ ମାସରେ ଆମର ଗୋଟେ ଟିମ୍ ଓଡ଼ିଶାରୁ କେନିଆର ପ୍ରସିଦ୍ଧ ନ୍ୟାସନାଲ୍ ରିଜର୍ଭ ମସାଇ ମାରା ନ୍ୟାସନାଲ୍ ରିଜର୍ଭକୁ ଯାଇଥିଲୁ। 8 ଦିନ ସେଠି ଯେଉଁ ଗ୍ରେଟ୍ ମାଇଗ୍ରେସନ୍ ହେଉଛି ୱିଲ୍ଡ ବିଷ୍ଟର, ତାକୁ ଆମେ ଦେଖିଲୁ। ଆମର ଭୁବନେଶ୍ୱର ପ୍ରଫେସନାଲ୍ ଫଟୋଗ୍ରାଫର୍ସ ମାନେ ଆଶିଷ ଆଉ ଦିଲୀପ, ସେମାନେ ଷ୍ଟିଲ୍ ଫଟୋ ନେଲେ ଆଉ ମୁଁ ଭିଡ଼ିଓଗ୍ରାଫି କଲି। ସେସବୁ ଆମର ଏଇ ବହିରେ, ଯେଉଁଟା ମୁଖ୍ୟମନ୍ତ୍ରୀ ଆମର ଆଜି ଏଠି ରିଲିଜ୍ କଲେ, ସେ ବହିରେ ଆପଣମାନେ ଦେଖିପାରିବେ। ସେ ବହିର ନାଁ ହେଉଛି majestic Mara.
The Majestic Mara or the Masai Mara is the best wildlife sanctuary you can ever get anywhere in the world. This is the place where you will get all the big five. The big five in Kenya is the lion, the elephant, the rhino,
leopard
and the leopard. So if you want to see the big five, you will find them in the Mara. But the biggest thing in the Mara is the wild beast migration.
What we want to establish, and even Kenya has a lot of mines like Odisha. So we want to establish Kenya and Odisha a strong relationship in tourism, in athletics. As you know, Kenya has produced very good athletes, best runners in the world. And we want to also collaborate with Odisha to produce Odia ବହୁତ ବଢ଼ିଆ କ୍ରୀଡ଼ା, sports people and runners. So we are very much grateful to our king, Puri, Maharaja Dibya Singh Sahab, ki he came to our Kenya. Now he want to, through Masai Mara, it will be a great beginning between Kenya and Odisha.